ପୁରୀରେ ଜାଗା ଦେବାକୁ କହି 650 ଲୋକଙ୍କୁ ଚୁନା ଲଗାଇଛନ୍ତି ରିଅଲ ଇଷ୍ଟେଟ୍ ସଂସ୍ଥା। ନୀଳାଚଳ ଧାମରେ ଜାଗା ଦେବାର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛି ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 650 ଜଣ ଲୋକଙ୍କୁ ଏ ସଂସ୍ଥା ଠକିଥିବାର ଅଭିଯୋଗ ହୋଇଛି। ତେବେ ପୁରୀ ବଳିଆପଣ୍ଡା ଅଞ୍ଚଳରେ 2007 2008ରେ ଆରମ୍ଭ ହୋଇଥିବା ସେଭେନ୍ ହିଲ୍ ଆପାର୍ଟମେଣ୍ଟ, ତେବେ ବ୍ରହ୍ମପୁରର କେ.ଏସ୍. ଶ୍ରୀନିବାସ ନାମକ ଜଣେ ବ୍ୟକ୍ତି ଏହି ଆପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ସେହି ସମୟରେ ଅନେକ ଲୋଭନୀୟ ଆଶା ଦେଖାଇ ଲୋକଙ୍କଠାରୁ ଅନଲାଇନ୍ ବୁକିଂ କରିଥିଲା ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ପବିତ୍ର ଧାମ ପୁରୀରେ ଜାଗା ଖଣ୍ଡିଏ ପାଇବାକୁ ଆଶାୟୀ ପ୍ରାୟ 650 ଜଣ ସେମାନଙ୍କ କଷ୍ଟ ଅର୍ଜିତ ଧନ ନିବେଶ କରିଥିଲେ। 25 ଲକ୍ଷରୁ ଅଧିକ ଟଙ୍କା ଦେଇ ଫ୍ଲାଟ୍ ସବୁ ବୁକ୍ କରିଥିଲେ। କିନ୍ତୁ ଲୋକଙ୍କଠାରୁ ଟଙ୍କା ନେଇ ଫେରାର ମାରିଛନ୍ତି ସମ୍ପୃକ୍ତ ସଂସ୍ଥାର ମାଲିକ। ଅଧିକାଂଶ ଘର ଅଧାଗଢ଼ା ହୋଇ ପଡ଼ି ରହିଥିବା ବେଳେ ଆପାର୍ଟମେଣ୍ଟ ମାଲିକ ଆଉ ଧରାଛୁଆଁ ଦେଉନାହାନ୍ତି। ମାମଲା କୋର୍ଟରେ ପହଞ୍ଚିବା ପରେ ଏକ ସତ୍ୟପାଠ ଦାଖଲ କରିଥିଲା ଆପାର୍ଟମେଣ୍ଟ ସଂସ୍ଥା। 2018 ଡିସେମ୍ବର ସୁଦ୍ଧା ଘର ସମ୍ପୂର୍ଣ୍ଣ କରି ଗ୍ରାହକଙ୍କୁ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଥିଲା ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍। ହେଲେ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ସଂସ୍ଥା ଆଜି ଯାଏ ଘର ଯୋଗାଇ ନାହିଁ। ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଏ ସମ୍ପର୍କରେ ନୋଟିସ୍ କରି ଚୁପ୍ ବସି ପଡ଼ିଛି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଭଳି ଖିଲାପକାରୀ ସଂସ୍ଥା ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।